ପୃଥିବୀର ଅନେକ ଦେଶ ମହାକାଶରେ ଥିବା ଅନ୍ୟ ଗ୍ରହମାନଙ୍କରେ ଜୀବନ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଏଥିପାଇଁ ବିଭିନ୍ନ ଦେଶର ସ୍ପେସ୍ ଏଜେନ୍ସି ଏହାକୁ ନେଇ ଗବେଷଣା ଚଲାଇଛନ୍ତି। ସେଇଥିପାଇଁ ତ ଗତ କିଛି ବର୍ଷ ଧରି ଏକ ଅନ୍ତର୍ଜାତିକ ସ୍ପେସ୍ ଷ୍ଟେସନ ମହାକାଶରେ ରହିଛି, ଯେଉଁଠାରେ ବିଭିନ୍ନ ସମୟରେ ମହାକାଶଚାରୀମାନେ ଯାଇଥାନ୍ତି ଏବଂ ମହାକାଶର ରହସ୍ୟ ବିଷୟରେ ଜାଣିବା ପାଇଁ ପ୍ରୟାସ କରିଥାନ୍ତି। ଏହି ସ୍ପେସ୍ ଷ୍ଟେସନରେ ମହାକାଶଚାରୀମାନେ ରହିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ ଖାଦ୍ୟପେୟ ମହଜୁଦ ମଧ୍ୟ ରହିଛି। ଏହିଠାରେ ରହି ମହାକାଶ ବୈଜ୍ଞାନିକମାନେ ମହାକାଶକୁ ଅନୁଧ୍ୟାନ କରନ୍ତି ଏବଂ ଏଠାରେ କ'ଣ ନୂଆ ନୂଆ ଜିନିଷ ସାମ୍ନାକୁ ଆସେ, ତାହା ପୃଥିବୀ ପୃଷ୍ଠକୁ ପଠାଇଥାନ୍ତି। ଏହି ସ୍ପେସ୍ ଷ୍ଟେସନ ବହୁତ ଦିନ ହେବ ମହାକାଶରେ ଝୁଲନ୍ତା ଅବସ୍ଥାରେ ରହିଛି। କିନ୍ତୁ ଆମେ ଏବେ ଏହି ସ୍ପେସ୍ ଷ୍ଟେସନ ବିଷୟରେ ଆଲୋଚନା କରିବାର ମୁଖ୍ୟ କାରଣ ହେଉଛି, ବର୍ତ୍ତମାନ ଆମେରିକାର ଏଜେନ୍ସି ନାସା ଏକ ବଡ଼ ଚେତାବନୀ ଦେଇଛି। ଏଥିରେ କୁହାଯାଇଛି ଯେ ସ୍ପେସ୍ ଷ୍ଟେସନ ପୃଥିବୀ ଉପରେ ଖସି ଯାଇପାରେ। ଇନଫର୍ମ ଓଡ଼ିଶାର ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅନ୍ତର୍ଜାତିକ ସ୍ପେସ୍ ଷ୍ଟେସନ କ'ଣ ଏବଂ ଯଦି ଏହି ସ୍ପେସ୍ ଷ୍ଟେସନ ପୃଥିବୀ ଉପରେ ଖସି ପଡ଼େ, ତେବେ କ'ଣ ବିପଦ ସୃଷ୍ଟି କରିବ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ କରି କୁହନ୍ତୁ କେଉଁ ସ୍ଥାନରୁ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ କ'ଣ? 1998 ମସିହାରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ମହାକାଶକୁ ପଠାଯାଇଥିଲା। ପାଖାପାଖି 20ଟି ଦେଶ ଏକାଠି ମିଶି ଏହାକୁ ନିର୍ମାଣ କରିଥିଲେ, ଯେଉଁଥିରେ ରୁଷିଆ, ଆମେରିକା, ଜାପାନ ଏବଂ କାନାଡ଼ା ଭଳି ବଡ଼ ବଡ଼ ଦେଶମାନେ ଅନ୍ତର୍ଭୁକ୍ତ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 200 ମହାକାଶଚାରୀ ଏଥିରେ ପ୍ରବେଶ କରିଛନ୍ତି ବା ଏଠାରେ କାମ କରି ଫେରିଛନ୍ତି। ଏହାକୁ ପ୍ରଥମେ 15 ବର୍ଷ ପାଇଁ ପଠାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା କାର୍ଯ୍ୟ କରୁଛି। ଏଥିରେ ବିଭିନ୍ନ ପ୍ରକାରର ଟେକ୍ନୋଲୋଜିର ପରିବର୍ତ୍ତନ କରିବା ପରେ କୁହାଯାଉଥିଲା କି ଏହି ସ୍ପେସ୍ ଷ୍ଟେସନ 2030 ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବ। କିନ୍ତୁ ଏବେ ଏହି ସ୍ପେସ୍ ଷ୍ଟେସନକୁ ଶୀଘ୍ର ପୃଥିବୀକୁ ଆଣିବା ପାଇଁ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ପୃଥିବୀର ନିମ୍ନ ଭାଗରେ ରହିଛି। ଏହା ପୃଥିବୀଠାରୁ ପାଖାପାଖି 410 କିଲୋମିଟର ଦୂରରେ ଭାସମାନ ଅବସ୍ଥାରେ ରହିଛି। ଏହାର ଓଜନ ପାଖାପାଖି 4,50,000 କିଲୋଗ୍ରାମ ଏବଂ ଲମ୍ବା ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହାକୁ ତିଆରି କରିବାରେ ପ୍ରାୟ 15,000 କୋଟି ଟଙ୍କା ସେ ସମୟରେ ଖର୍ଚ୍ଚ ହୋଇଥିଲା। ସେଇଥିପାଇଁ ତ ଏହାକୁ ପୃଥିବୀର ସବୁଠାରୁ ଦାମୀ ଜିନିଷ ଭାବରେ ମଧ୍ୟ ଗଣାଯାଏ। ଏବେ ଏବେ ନାସାର ବୈଜ୍ଞାନିକମାନେ କୁହନ୍ତି, ଏହି ସ୍ପେସ୍ ଷ୍ଟେସନ ପୃଥିବୀ ଉପରେ ଖସି ଯାଇପାରେ। ଯଦି କୌଣସି ଜିନିଷ ମହାକାଶରେ ଭାସି ରହୁଛି, ତାହେଲେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏହା ଉପରେ କାର୍ଯ୍ୟ କରିଥାଏ ବା ଏହାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ଯାହାଦ୍ୱାରା ଏହା ତଳକୁ ଟାଣି ହୋଇଯାଇଥାଏ। ବର୍ତ୍ତମାନ ସ୍ପେସ୍ ଷ୍ଟେସନର ବୟସ ସମାପ୍ତ ହେବାକୁ ଲାଗିଛି ବା ଏହି ସ୍ପେସ୍ ଷ୍ଟେସନ 15 ବର୍ଷ ପାଇଁ ପଠାଯାଇଥିଲା, କିନ୍ତୁ ଏହାର ଟେକ୍ନୋଲୋଜିରେ ପରିବର୍ତ୍ତନ କରି ଏହାକୁ 2030 ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରିବାର ଥିଲା। କିନ୍ତୁ ଏହି ସ୍ପେସ୍ ଷ୍ଟେସନ ଏତେ ଦିନ ଚାଲିବାର ସମ୍ଭାବନା ଦେଖାଯାଉନାହିଁ। ତେଣୁ ଏହା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଏହା ପୃଥିବୀ ଆଡ଼କୁ ଆକର୍ଷିତ ହୋଇ ପୃଥିବୀ ଦେହରେ ଧକ୍କା ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ନାସା ସୂଚନା ଦେଇଛି। ଏହାର ବୟସ ସମାପ୍ତ ହୋଇଯାଇଥିବ। ଯେତେବେଳେ ଏହି ସ୍ପେସ୍ ଷ୍ଟେସନକୁ ତଳକୁ ଓହ୍ଲାଯିବ, ପୃଥିବୀ ପାଇଁ ଏହା ବଡ଼ ବିପଦ ସୃଷ୍ଟି କରିପାରେ, କାରଣ ପୃଥିବୀ ଉପରେ ଏହା ଜୋରରେ ଖସି ଯାଇପାରେ। ଏଥିପାଇଁ ଏହାକୁ ପଏଣ୍ଟ ନେମୋରେ ଓହ୍ଲାଇବା ପାଇଁ ପ୍ରସ୍ତୁତ ଚାଲିଛି। ପଏଣ୍ଟ ନେମୋରେ ସ୍ପେସ୍ ଷ୍ଟେସନର ଲ୍ୟାଣ୍ଡିଂ ବୈଜ୍ଞାନିକମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ହେବ। ଯଦି ଏପରି ନ ହୁଏ, ତେବେ ଏହାଦ୍ୱାରା ଏକ ବଡ଼ କ୍ଷତି ହୋଇପାରେ। କୁହାଯାଉଛି ଯେ ନାସା ଚାହୁଁଛି କି ସ୍ପେସ୍ ଷ୍ଟେସନକୁ ଆଉ କିଛି ବର୍ଷ ପାଇଁ ମହାକାଶରେ ରଖାଯାଉ, କିନ୍ତୁ ଏହାର ରକ୍ଷଣାବେକ୍ଷଣ ପାଇଁ ହଜାରେ କୋଟି ଟଙ୍କାର ଖର୍ଚ୍ଚ ଆସିପାରେ। କିନ୍ତୁ ଆମେରିକା ସ୍ପେସ୍ ଷ୍ଟେସନର ମରାମତି ପାଇଁ ବା ମେଣ୍ଟେନାନ୍ସ ପାଇଁ ବଜେଟ୍ ହ୍ରାସ କରିଦେଇଛି, ଯେଉଁଥିପାଇଁ ବର୍ତ୍ତମାନ ଏହାକୁ ଖୁବ୍ ଶୀଘ୍ର ପୃଥିବୀକୁ ଅଣାଯାଇପାରେ। ନାସାର ବୈଜ୍ଞାନିକମାନଙ୍କ ପ୍ରୟାସ ଦ୍ୱାରା ଏହା ପୃଥିବୀ ସହିତ ଧକ୍କା ନ ହେଉ, ଏହା ହିଁ ଆମର କାମନା ରହିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।